ନମସ୍କାର, ଜୟ ଜଗନ୍ନାଥ। ମୋ_କଳାକୃତି ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆପଣ ସମସ୍ତଙ୍କ ପାଇଁ ଆଉ ଗୋଟେ ଡେକୋରେଟିଭ୍ ଆଇଟମ୍। ଦୀପାବଳିରେ କୁମ୍ପି ବାଣ ଫୁଟେଇ ସାରିଲା ପରେ ହିଁ ମାଟି ଗଡ଼ା ଦୁଇଟାକୁ ମୁଁ ସମ୍ଭାଳିକି ରଖିଥିଲି। ଭାବିଲି ଏଥିରୁ କିଛି ନା କିଛି ଗୋଟେ ତିଆରି କରିବା। ତ ଆକୁ ମୁଁ ଫାର୍ଷ୍ଟ ଭଲ ଭାବେ ପାଣିରେ ବତୁରେଇକି ସଫା କରିଦେଇଛି। ତା ଭିତରେ ଯେଉଁ ବାରୁଦ ଥାଏ, ତାକୁ ପୁରା ଭଲ ଭାବେ କ୍ଲିନ୍ କରିଦେଇଛି। ତାପରେ ମୁଁ ଏଠି କ୍ଲେ ତିଆରି କରିବା ପାଇଁ କିଛି ୱାଲ୍ ପୁଟି, ଯେଉଁଟାକି ଆପଣଙ୍କୁ ଦୋକାନରେ ବହୁତ ଇଜିଲି ମିଳିଯିବ, ସେଥିରୁ ନେଇଛି 4 ଚାମଚ। ଆଉ ତାପରେ ସେଥିରେ 2 ଚାମଚ ପାଖାପାଖି ପାଣି ମିଶାଇଛି। ଆଉ ଯେତେବେଳେ ଆପଣ ଏଥିରେ ପାଣି ମିଶାଉଛନ୍ତି, ଏକାଥରେ ବହୁତ ସାରା ପାଣି ଦେବେନି, ଯାହାଫଳରେ କି ଏଇଟା ପାଣିଆ ହେଇଯିବ। ସୋ ଟିକେ ଟିକେ କରିକି ପାଣି ଦେବେ। ଆଉ ଅଟା ରୁଟି କଲାବେଳେ ଯେଉଁ ଅଟା ଆମେ ଗୁନ୍ଥିଥାଉ, ସେଇ କନସିଷ୍ଟେନ୍ସିରେ ଆକୁ ବନେଇବେ। ଯେତେବେଳେ ଆପଣ ଗୋଟେ ଲେୟର୍ କମ୍ପ୍ଲିଟ୍ କରୁଛନ୍ତି, ତାକୁ ରୁମ୍ ଟେମ୍ପରେଚର୍ରେ ହିଁ ଫ୍ୟାନ୍ ତଳେ କିଛି ସମୟ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ, ଯାହାଫଳରେ କି ସେଇଟା ଶୁଖିଯିବ, ଡ୍ରାଏ ହେଇଯିବ ଆଉ ହାତ ବାଜିଲେ କିଛି ଖରାପ ବି ହେବନି। ଏଠି ମୁଁ କ୍ଲେକୁ ହିଁ ମୋଡ଼ି ମୋଡ଼ି ଗୋଟେ ସାପ ପରିକା ଆକାର ଦେଇଛି, ଯେଉଁଟାକୁ ମୁଁ ଏଇଠି ମଝିରେ ହିଁ ପେଷ୍ଟ କରିନେବି। ମୁଁ ଏଠି ଗୋଟେ ଫାଙ୍କା ରିଫିଲ୍ଟେ ନେଇଛି, ଯାହାର କି ନିବ୍ ନାହିଁ। ଆପଣ ଚାହିଁଲେ ଏଠି ଷ୍ଟ୍ର ବି ୟୁଜ୍ କରିପାରିବେ। ତ ସେ ଷ୍ଟ୍ରକୁ ମୁଁ ଏମିତି ସେ କ୍ଲେ ଉପରେ ଜଷ୍ଟ ଟିକେ ପ୍ରେସ୍ କରିକି ଗୋଟେ ସର୍କଲ୍ କ୍ରିଏଟ୍ କରୁଛି। ସେମିତି ଆପଣ କିଛି ବି ଯୋଗାଡ଼ କରିକି କରିପାରିବେ। ଏଥିପାଇଁ ଆପଣଙ୍କୁ କିଛି ଏକ୍ସପେନ୍ସିଭ୍ ଟୁଲ୍ର ବି ଆବଶ୍ୟକତା ନାହିଁ। ଆକୁ ପୁରାପୁରି ଶୁଖିବା ପାଇଁ ମୁଁ ପ୍ରାୟତଃ 2ରୁ 3 ଘଣ୍ଟା ଫ୍ୟାନ୍ରେ ଛାଡ଼ି ଦେଇଥିଲି। ତାପରେ ତାକୁ ରଙ୍ଗ କରିଦେଇଛି।
ଶୁଖିଯାଇଛି। ଏବେ ସେଥିରେ ଗୋଲ୍ଡେନ୍ କଲର୍ ଆଡ଼୍ କରିକି ଟିକେ ତାକୁ ଚମକିଲା ବନେଇଦେବା। ମୋ ଡେକୋରେସନ୍ ତ ରେଡ଼ି ହେଇଯାଇଛି। ଆଉ ଯଦି ଆପଣ ବି ୟାକୁ ଘରେ ଟ୍ରାଏ କରୁଛନ୍ତି, ତାହେଲେ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। Thank you.